ଓଡ଼ିଶା ଛାଡ଼ି ପଳେଇଲେ ସହଦେବ ହତ୍ୟାକାରୀ। ଓଡ଼ିଶାରୁ ଫେରାର ହେଲେ ତିନି ଷଡ଼ଯନ୍ତ୍ରକାରୀ। ଝିଅକୁ ଜେଲ୍ ପଠେଇ ପୁଅକୁ ନେଇ ଫେରାର ହେଲା ରମା। ସହଦେବ ମୁଣ୍ଡ ନେବା ପାଇଁ ରମା ନେଇଥିଲା ଶପଥ। ମୁଣ୍ଡ ଗଡ଼େଇ ଓଡ଼ିଶା ଛାଡ଼ି ପଳେଇଲେ ମୁଖ୍ୟ ଅଭିଯୁକ୍ତ। ଖସିଗଲା ରମା, ଫସିଗଲା ଲିପିକା। ମୁଖ୍ୟ ସୂତ୍ରଧରଙ୍କୁ ପୋଲିସ ଧରିବା ଆଗରୁ ଫେରାର ହେଲେ ମା ପୁଅ। ଭୁବନେଶ୍ୱର ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ମିଳିଲା ବଡ଼ ସୁରାଗ। ରାଜ୍ୟ ବାହାରକୁ ପଳେଇଗଲେ ତିନି ହତ୍ୟା ଷଡ଼ଯନ୍ତ୍ରକାରୀ। Lady brown sugar mafia Rama Nayak ସହ ପୁଅ ନୀଲୁ ତାର ସାଙ୍ଗ ସୁଶାନ୍ତକୁ ନେଇ ରାଜ୍ୟ ବାହାରକୁ ପଳେଇ ଯାଇଥିବା ସୂଚନା ମିଳିଛି। ସେପଟେ ରମାକୁ ଧରିବା ପାଇଁ ରାଜ୍ୟ ବାହାରକୁ ତା ପଛରେ ଯାଇଛି ପୋଲିସ ଟିମ୍। ରମା ପାଇଁ ଝିଅ ଲିପିକା ନାୟକ ଓ ଜ୍ୱାଇଁ ଲକ୍ଷ୍ମୀଧର ନାୟକ ସାଂଘାତିକ ଭାବେ ଫସିବେ ବୋଲି କୁହାଯାଉଛି। ମା ବୋଲରେ ସହଦେବ ମୁଣ୍ଡ ଗଡ଼େଇଥିଲା ଲିପିକା। ଏବେ ସେଇ ମା ତା ସହ ବିଶ୍ୱାସଘାତକ କରିଥିବା କଥା କୁହାଯାଉଛି। ଘରେ ବସି ରମା ସହଦେବଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା, ଆଉ ଏଥିରେ ସାଥ ଦେଇଥିଲା ପୁଅ ନୀଲୁ ଓ ଝିଅ ଲିପିକା, ଏମିତି ଏବେ ଜଣାପଡ଼ିଛି। ଏପରିକି 7 ତାରିଖ ରାତିରେ ହତ୍ୟା ଯୋଜନା ବେଳେ ସମସ୍ତଙ୍କୁ ଏକାଠି କରିଥିଲା ରମା ବୋଲି କୁହାଯାଉଛି। ପୁଅକୁ ପଛରେ ରଖି ଝିଅ ଜ୍ୱାଇଁଙ୍କୁ ମୁଣ୍ଡ ଗଡ଼େଇବା ପାଇଁ ପଠେଇଥିଲା ରମା। ହତ୍ୟା ପରେ ସମସ୍ତଙ୍କୁ ଜାମିନରେ ମୁକୁଳାଇବାକୁ କଥା ବି ଦେଇଥିଲେ। ହତ୍ୟାକାରୀଙ୍କୁ ନୟାଗଡ଼ ଯିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଫୋନରେ ଗାଇଡ୍ କରୁଥିଲେ ରମା ଆଉ ତା ପୁଅ ନୀଲୁ। ହେଲେ ଏବେ ରମା ନାୟକ ରାଜ୍ୟ ବାହାରକୁ ପଳାଇଯିବା କଥା ଖୋଦ୍ ପୋଲିସ ସୂଚନା ଦେଇଛି। ଏବେ ରମା ଓ ତା ପୁଅକୁ ଧରି ପ୍ରକୃତ ସତ ଓଗାଳିବା ପାଇଁ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ଦେଖାଯାଉ ରମାକୁ ପୋଲିସ ଧରିପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।